ଭଉଣୀ ଗୋଟେ ବଢ଼ିଆ ଗପ କହିବେ, ଆମେ ସମସ୍ତେ ତାକୁ ମନ ଦେଇକି ଶୁଣିବା, ଦେଖିବା କେତେ ମଜାଦାର ଗପ କହୁଛନ୍ତି। ହେଲା, କୁହ।
ଜଙ୍ଗଲ ପାଖରେ ଗୋଟେ ଗାଁ ଥିଲା। ସେଇ ଗାଁରେ ଗୋଟେ ଗାଈ ରହୁଥିଲା। ତା ନାଁ ହେଉଛି ବଉଳା। ସେ ସବୁଦିନ ତା ଗୋଟେ କୁନି ବାଛୁରୀ ଅଛି। ସେ ସବୁଦିନ ଗୁହାଳରେ ସାରି ଜଙ୍ଗଲକୁ ଯାଉଥିଲା। ଦିନେ ବାଘ ମାମୁଁ ଦେଖିଲା। ବାଘ ମାମୁଁ କହିଲା, "ଏ ବାଘ, ମୁଁ ତତେ ଖାଇବି।" "ନା ନା, କୁନି ବାଛୁରୀ ସକାଳୁ କିଛି ଖାଇନି। ମୁଁ ତାକୁ କ୍ଷୀର ପାଇଁ ଆସିଲେ ତମେ ମୋତେ ଖାଇବ।" "ନା ନା, ମୁଁ ତତେ ଏବେ ଖାଇବି। ଯଦି ତତେ ଛାଡ଼ିଦେଲି, ତୁ ଆଉ ଆସିବୁ ନାହିଁ। ମୁଁ ତତେ ଏବେ ଖାଇବି।"
ସେଠୁ ତାପରେ ଗାଈ ବାଘ ମାମୁଁ ଖାଇଲା କି ତାକୁ? ନାହିଁ। ତାପରେ ଗାଈ ବାଘ ମାମୁଁ ଗାଈକି ଛାଡ଼ିଦେଲା। କ'ଣ କହିଲା? ଯା, ତମ ତୋ ଘରକୁ ଯା। ହଁ।
ଘରେ ତା କୁନି ବାଛୁରୀକୁ ଗେଲ କଲା, କ୍ଷୀର ପିଏଇଲା। ତାପରେ ପୁଣି ବାଘ ମାମୁଁ ପାଖକୁ ଆସିଲା।
ଆସିଲା, ହଁ। ତାପରେ ବାଘ ମାମୁଁ ତାକୁ ଦେଖି କ'ଣ କହିଲା?
ମୁଁ ତତେ ଛାଡ଼ିଦେଲି, ଯା, ତୁ ତୋ କୁନି ବାଛୁରୀ ସାଙ୍ଗରେ ଖୁସିରେ ରହିବୁ।
କ'ଣ ପାଇଁ କହିଲା?
ସିଏ ସତ କହିଲା।
ସିଏ ସତ କହିଥିବାରୁ, ନାଇଁ? ଗାଈ, ହଁ, ବଢ଼ିଆ ଗପ କହିଲେ। ଗାଈ ସତ କହିଥିବାରୁ ବାଘ ମାମୁଁ ତାକୁ ଛାଡ଼ିଦେଲା। କ'ଣ ପାଇଁ ନା ଗାଈ ପୁରା ସତ କହିଦେଇଛି ମୁଁ ଆସିବି ବୋଲି। ବାଘ ମାମୁଁ କ'ଣ ଭାବିଥିଲା? ନା ନା, ଏ ବଉଳା ବୋଧେ ଆଉ ଆସିବନି, ମିଛ କହୁଛି। କିନ୍ତୁ ବଉଳା ଗାଈ ସତ କହିକି ଯାଇଥିଲା। ସେଥିପାଇଁ ବାଘ ମାମୁଁ ପୁରା ଖୁସି ହେଇଗଲା। ତାପରେ ବଉଳା ଗାଈକି ଛାଡ଼ିଦେଲା, ନାଇଁ? ଏ ପିଉ ଭଉଣୀ ଆମର ଏତେ ବଢ଼ିଆ ଗପ କହୁଛନ୍ତି, ପୁଣି ଗପ କହିବାକୁ ଡରୁଛନ୍ତି, ନାଇଁ? ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଏକ ଦୋ, ଏକ ଦୋ ତିନି। ଆଉ କାଲିଠୁ ଡରିବନି ତ? ଆଉ କାଲିଠୁ ଡରିବନି? ଗୁରୁମା ଯେଉଁ ଗପ ପଚାରିବେ କହିଦେବ, ହେଲା? ହଉ, ସୁନା ଝିଅ।